ଦୁଃଖଦ ଘଟଣା, ବିଶେଷ କରି ଆଇସିୟୁରେ ଅଗ୍ନିକାଣ୍ଡ ହେବ। ଯେତେବେଳେ ମଣିଷ ଗୋଟେ କ୍ରିଟିକାଲ ସିଚୁଏସନରେ ଥାଏ, ରୋଗୀଟିଏ ସେ ଆଇସିୟୁରେ ଥାଏ, ତା'ର ମୁଭମେଣ୍ଟ କମିଯାଇଥାଏ। ତେଣୁ ଯେତେବେଳେ ଘଟଣାଟି ସର୍ଟ ସର୍କିଟ୍ ଘଟିଛି ବା ଧୂଆଁମୟ ହେଇଛି, ଯଦି ସାଧାରଣ ବେଡ଼୍ ହେଇଥାନ୍ତା ହୁଏତ କିଛି ରେସ୍କ୍ୟୁ କରାହେଇପାରିଥାନ୍ତା ଇଜିଲି, ଯାହା ହେବାରେ ଅସମର୍ଥ ହେଲା। କିନ୍ତୁ ଏ ପୁରା ପ୍ରକରଣ, ପୁରା ଦୁର୍ଘଟଣାରେ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏଠାକାର ଯେଉଁମାନେ ଆଟେଣ୍ଡାଣ୍ଟ ଥିଲେ, ନର୍ସ ଭଉଣୀମାନେ ଥିଲେ, ସେମାନେ ଇମିଡ଼ିଏଟ୍ ରେସ୍କ୍ୟୁ ନ କରିଥିଲେ କିଛି ପେସେଣ୍ଟକୁ ବୋଧହୁଏ ମୋର୍ଟାଲିଟି ଆହୁରି ବଢ଼ିଥାନ୍ତା। ଏବଂ ସରକାର ଏ ବିଷୟରେ ପୁରା ସଚେତନ ଅଛନ୍ତି। ବିଚାର ବିଭାଗୀୟ ତଦନ୍ତ ପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିଜର ସମସ୍ତ କାମ ଛାଡ଼ି ଫାଷ୍ଟ ମ୍ୟାନ୍ ହିସାବରେ ସେ ଆସି ଏ ଜାଗାରେ ପହଞ୍ଚନ୍ତି। ସରକାର ଏ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଛନ୍ତି। ବିଚାର ବିଭାଗୀୟ ତଦନ୍ତରେ ଯାହା ଜଣାପଡ଼ିବ ଏବଂ ବିଶେଷ କରି ଯେଉଁ ସଂସ୍ଥାମାନେ ଏଇସବୁ ମେଡ଼ିକାଲ ଭଳିଆ ଗୋଟେ ସେନ୍ସିଟିଭ୍ ଜାଗାରେ ଯେଉଁମାନେ କାମ କରୁଛନ୍ତି ଏବଂ କାମ କରିଲା ବେଳେ ତାଙ୍କର ପ୍ରତିଟି କାମ ଉପରେ ଶହ ଶହ ଜୀବନ ନିର୍ଭର କରୁଛି, ତା ଉପରେ ଯତ୍ନବାନ ହେଉନାହାନ୍ତି, ତାଙ୍କ ବିରୁଦ୍ଧରେ କଠୋର ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରଥମରୁ ହିଁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ପାଇଁ ତୁରନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଜୀବନ ଗଲା ପରେ ଫେରାଇ ଆଣିପାରିବା ନାହିଁ, ଯେହେତୁ ସେମାନେ ନିଡି ଲୋକ ଏବଂ ସେମାନଙ୍କ ଧନ ଜୀବନ ଯାଇଛି। ମୁଖ୍ୟମନ୍ତ୍ରୀ 25 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ସେଇଟା ମଧ୍ୟ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଏବଂ ଭଗବାନଙ୍କୁ ଡାକନ୍ତୁ ଆଉ ମୋର୍ଟାଲିଟି ନ ବଢ଼ୁ, ଆଉ ଏମିତି ଘଟଣା ଏସସିବିରେ, ବିଶେଷ କରି ଆମ ଏଇ ବଡ଼ ମେଡ଼ିକାଲ ଯାହା ଉପରେ ସମସ୍ତେ ଅତ୍ୟନ୍ତ ନିର୍ଭରଶୀଳ, ଏମିତି ଘଟଣା ନ ଘଟୁ, ସମସ୍ତେ ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା।
ବିଶ୍ୱସ୍ତରୀୟ।
ନା, ଏ ବିଷୟରେ ପୁରା ମେଡ଼ିକାଲ ଟିମ୍ ସିରିୟସ୍ ଅଛି, ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ପୁରା ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ବି ପୁରା ଜଗି ରହିଛି। ଯେଉଁମାନେ ରେସ୍କ୍ୟୁ କରିବା ଦ୍ୱାରା ଆଘାତପ୍ରାପ୍ତ ହେଇଥିଲେ ବା ଏଇ ଦୁର୍ଘଟଣାରେ ଆଘାତପ୍ରାପ୍ତ ହେଇଛନ୍ତି, ସେମାନଙ୍କର ମୋର୍ଟାଲିଟି ଆଉ ନ ବଢ଼ୁ, ସେମାନେ ଆଉ କ୍ରିଟିକାଲ ସିଚୁଏସନକୁ ନ ଯାଆନ୍ତୁ, ସେ ବିଷୟରେ ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ଜେନେରାଲ ଆଡ଼ମିନିଷ୍ଟ୍ରେସନ ପୁରା ଘେର କରିକି ରହିଛି। ଯେମିତି ଆହୁରି ନ ବଢ଼ୁ, ତା ଉପରେ ପୁରା ଯତ୍ନବାନ ଅଛି।
ବିଶ୍ୱସ୍ତରୀୟ ହେବାକୁ ଥିବା ଏମ୍ସ ପ୍ଲସ୍ ହେବାକୁ ଥିବା ଏସ.ସି.ବି. ମେଡ଼ିକାଲରେ ପୁରୁଣା ବିଲ୍ଡିଂ ଗୁଡ଼ିକ ଖାସ୍ ଧ୍ୟାନ ଦେବା କେତେ ଜରୁରୀ ହେଇପଡ଼ିଲାଣି? ନୂଆ ବିଲ୍ଡିଂ ତିଆରି ହେଉଛି, କିନ୍ତୁ ଅନ୍ୟ ପକ୍ଷରେ ପୁରୁଣା ବିଲ୍ଡିଂ ଗୁଡ଼ିକ ଅଣଦେଖା ହେଇକି ରହିଛି, ଯେଉଁଥିପାଇଁ ଦୁର୍ଘଟଣା ଘଟୁଛି।
ନାଇଁ, ଆମେ ଅଣଦେଖା କହିପାରିବାନି। ଯେଉଁ ପର୍ଯ୍ୟନ୍ତ ସିଫ୍ଟିଂ ହେଇନି, ଏହାର ରିନୋଭେସନ୍ କାମ ବି କେଉଁଠି କେଉଁଠି ଚାଲିଛି, ଏଗୁଡ଼ା ମଡ଼ିଫାଏ କାମ ବି ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ତ୍ରୁଟି ରହିଛି। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ଆଉ ସବୁଠୁ ସ୍ପର୍ଶକାତର ବିଷୟ ହେଲା, ଆଇସିୟୁରେ ଏ ପ୍ରକାର ଘଟଣା ନ ଘଟିବା ଉଚିତ ଥିଲା, ଯେଉଁ ବିଷୟରେ ମେଡ଼ିକାଲ କର୍ତ୍ତୃପକ୍ଷ ନିଶ୍ଚୟ ସଚେତନ ରହିବା ଉଚିତ। ଏଗୁଡ଼ାକ ରିପିଟେଡ଼ଲି ନ ହେବା ଉଚିତ। ଏବଂ ଆଜିର ଏ ଦିନରେ ଏ ବିଷୟ ଆଲୋଚନାର ପ୍ରସଙ୍ଗ ନୁହଁ। ଆମେ ବର୍ତ୍ତମାନ ପ୍ରଭୁ ଜଗନ୍ନାଥଙ୍କୁ ଡାକିବା, ବାକି ଯେଉଁମାନେ ବର୍ତ୍ତମାନ କ୍ରିଟିକାଲ ସିଚୁଏସନରେ ଅଛନ୍ତି, ସେମାନେ କେମିତି ସୁସ୍ଥ ହେଇଯାଆନ୍ତୁ।
ଦୁଇ ଦୁଇ ଥର ଘଟଣା ଘଟିଲାଣି, ଆଗାମୀ ଦିନରେ ୟା ପାଇଁ କିଛି ପଦକ୍ଷେପ ନେବା ପାଇଁ ଭାବୁଛନ୍ତି?
ନିଶ୍ଚିନ୍ତ ଏ ବିଷୟରେ ତ ସିରିୟସ୍ ଅଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଇମିଡ଼ିଏଟଲି ଜୁଡ଼ିସିଆଲ ଇନକ୍ୱାରି ପାଇଁ କହିସାରିଛନ୍ତି। ତା ଉପରେ ଆଉ ବଡ଼ କାର୍ଯ୍ୟାନୁଷ୍ଠାନ କିଛି ହେଇନପାରେ ଏବଂ ଏ ବିଷୟରେ ସରକାର ପୁରା ଯତ୍ନବାନ ଅଛନ୍ତି। ବିଷୟଟାକୁ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଭାବେ ଗ୍ରହଣ କରୁଛନ୍ତି।
Thank you.